କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତରେ ଜିଡୁବାଡ଼ିରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି, ଯାହାକି ଅଞ୍ଚଳରେ ଶୋକର କାୟା ପରିବେଶ ସକାଳୁ ସକାଳୁ ଦେଖିବାକୁ ମିଳିଛି। ଦଶହରା ଦେଖିବା ପାଇଁ ଘରୁ ବାହାରି ସୁନୀଲ ପ୍ରଧାନଙ୍କର 5 ବର୍ଷର ଶିଶୁପୁତ୍ର ନିଜ ଘର ସାମ୍ନାରେ ରାସ୍ତା ଉପରେ ଖେଳୁଥିବା ବେଳେ ଗୁଞ୍ଜିବାଡ଼ି ଗାଁର ଏକ ବୋଲର ଗାଡ଼ି ପିଲାଟି ଉପରେ ଚଢ଼ାଇ ଦେଇଥିଲା। ପିଲାଟିର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖା ଦେଇଥିଲା। ପରେ ପରିବାର ପକ୍ଷରୁ ସାରଙ୍ଗଗଡ଼ ଥାନାରେ ଏତଲା ଦିଆଯାଇଥିଲା। ଏତଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲା। ଆଜି ସକାଳୁ ସକାଳୁ ମୃତ ଶିଶୁର ପରିବାର ପକ୍ଷରୁ ଜି ଉଦୟଗିରି ଓ ବ୍ରହ୍ମପୁର ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା। ପରିବାର ପକ୍ଷରୁ ଗାଡ଼ି ଡ୍ରାଇଭର ସହ ମାଲିକଙ୍କୁ ଗିରଫ କରିବା ସହ ମୃତ ଶିଶୁର ପରିବାରକୁ କ୍ଷତିପୂରଣ ଦେବାକୁ ଅଡ଼ି ବସିଥିଲେ। ପରେ ଗାଡ଼ି ମାଲିକ ଏବଂ ଥାନା ଅଧିକାରୀ ଏବଂ ଏସଡିପିଓ ପହଞ୍ଚି ବୁଝାସୁଝା ପରେ ରାସ୍ତା ରୋକ ହଟିଥିଲା। କନ୍ଧମାଳରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।